ସାଧାରଣ ନିର୍ବାଚନ ଆଗରୁ ବିରୋଧୀ ଦଳ ମୁଖ୍ୟ ସଚେତକଙ୍କର ବଡ଼ ବୟାନ। 2024ରେ ହେବ 1995ର ପୁନରାବୃତ୍ତି। ଶାସକ ଦଳର ବହୁ ନେତା ଦଳ ଛାଡ଼ିବେ, ଭୋଟ ପ୍ରତିଶତ କମିବ, ବିଜୁ ଜନତା ଦଳ ବିପର୍ଯ୍ୟୟ ଆଡ଼କୁ ଯାଉଛି, ନବୀନ ସରକାରଙ୍କର ପତନ ଘଟିବ ବୋଲି ମୋହନ ମାଝୀ ଦାବି କରୁଛନ୍ତି। ସେ ଆହୁରି କହିଛନ୍ତି ଯେ ବିଜେଡିରେ ଟିକେଟ୍ ଆଶାୟୀ ଏବଂ ଅସନ୍ତୁଷ୍ଟ ନେତା ଟିକେଟ୍ ନ ପାଇ ଦଳ ଛାଡ଼ିବେ, ବିଧାୟକ ସାଂସଦ ଦଳ ଛାଡ଼ିବା ଆରମ୍ଭ କରିବେ ଏବଂ ଚଳିତ ନିର୍ବାଚନରେ ବିଜୁ ଜନତା ଦଳର 15% ଭୋଟ ହାର କମିବ। 1995ରେ ଜନତା ଦଳର ସ୍ଥିତି ଭଳି ଚଳିତ ନିର୍ବାଚନରେ ବିଜେଡିର ସ୍ଥିତି ହେବ ବୋଲି ଦୃଢ଼ୋକ୍ତି କରିଛନ୍ତି ମୋହନ ମାଝୀ।
ବର୍ତ୍ତମାନ ବିଜୁ ଜନତା ଦଳର କମିଗଲାଣି, ଯେଉଁଥିପାଇଁ କି ଦଳ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ଆଡ଼କୁ ଯାଉଛି। ଆଗାମୀ 2 ସପ୍ତାହ ଭିତରେ ନିଶ୍ଚିତ ଭାବରେ ଆପଣମାନେ ଦେଖିବା ପାଇଁ ପାଇବେ, ଅନେକ ରାଜ୍ୟର ବରିଷ୍ଠ ନେତୃବୃନ୍ଦ, ମାନ୍ୟବର ବିଧାୟକଠୁ ଆରମ୍ଭ କରି ସାଂସଦ ପର୍ଯ୍ୟନ୍ତ ଦଳ ଛାଡ଼ିବା ଆରମ୍ଭ କରିବେ ଏବଂ ସମ୍ପୂର୍ଣ୍ଣ ଭାବରେ ନବୀନ ପଟ୍ଟନାୟକ ସରକାର ପତନ ହେବ। ଦେଖନ୍ତୁ, ଏ 2 ସପ୍ତାହ ହେଉଛି ଆପଣଙ୍କର ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବାର ପୂର୍ବ ସମୟଟା ଏବଂ ଏ ସମୟରେ ନ୍ୟାଚୁରାଲି ଆପଣଙ୍କର ଯେଉଁମାନେ ଟିକେଟ୍ ପାଇବେ ନାହିଁ ସେମାନେ ନିଶ୍ଚିତ ଭାବରେ ସେ କଥା ଜାଣିସାରିଲେଣି ଏବଂ ସେମାନେ ଶେଷ ଥର ପାଇଁ ଅପେକ୍ଷା କରିକରି ରହିଛନ୍ତି। ଯଦି ସେମାନେ ଟିକେଟ୍ ପାଇବେ ନାହିଁ, ନ୍ୟାଚୁରାଲି ସେମାନେ ଦଳ ଛାଡ଼ିବେ, କେଉଁ ଦଳକୁ ଯିବ ବିଚାର କରିବେ ଏବଂ କେଉଁ ଦଳକୁ ଗଲେ ତାଙ୍କର ଲାଭ ହେବ ଏ କଥା ବି ଚିନ୍ତା କରିବେ, କେଉଁ ଦଳକୁ ଗଲେ ସମାଜର ଏବଂ ରାଷ୍ଟ୍ରର ସେବା କରିହେବ ଏ କଥା ବି ସେ ଚିନ୍ତା କରିବେ। ଏଣୁ ନିଶ୍ଚିତ ଭାବରେ ଆଗାମୀ ଯେଉଁ 2 ସପ୍ତାହ ସମୟ ଅଛି, ଏଥିରେ ବିରାଟ ଗୋଟେ ପରିବର୍ତ୍ତନ ହେବ। ଯେମିତି 1995 ମସିହାରେ ସରକାର ଜିତିବେ ବୋଲି ଜନତା ଦଳର ସରକାର ଆତ୍ମଚିତ୍କାର କରୁଥିଲେ ସେତେବେଳେ, କିନ୍ତୁ ଲୋକ ଅସନ୍ତୁଷ୍ଟ ଥିବା କାରଣରୁ ସରକାର ପରିବର୍ତ୍ତନ ହେଇଥିଲା। ଠିକ୍ 2095ର ପୁନରାବୃତ୍ତି ହେବା ପାଇଁ ଯାଉଅଛି 2024 ମସିହାର ଏ ସାଧାରଣ ନିର୍ବାଚନ ଏବଂ ଏଥିରେ ନିଶ୍ଚିତ ଭାବରେ ଯେଉଁ ଅନ୍ତର ଭିତରେ ଏବଂ ଲୋକଙ୍କର ଯେଉଁ ଅଶାନ୍ତି ଅଛି, ସରକାରୀ କର୍ମଚାରୀଠୁ ଆରମ୍ଭ କରିକିରି ଚାଷୀଠୁ ଆରମ୍ଭ କରିକିରି ଶ୍ରମିକ ପର୍ଯ୍ୟନ୍ତ, ପାଚିକା ପର୍ଯ୍ୟନ୍ତ ସମସ୍ତେ ଏଥିରେ ବିଜୁ ଜନତା ଦଳକୁ ସରକାରକୁ ନିଶ୍ଚିତ ଭାବରେ ଠିକଣା ଜବାବ।